ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ହେଲେ ଓଡ଼ିଶା ରାଜ୍ୟପାଳ। ରାଷ୍ଟ୍ରପତି ଭବନରୁ ଜାରି ହେଲା ସୂଚନା। ପ୍ରଫେସର ଗଣେଶୀଲାଲଙ୍କ ପରେ ରଘୁବର ଦାସଙ୍କୁ ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି। ଆସନ୍ତା ଦୁର୍ଗାପୂଜାରେ ବସ୍ ଧର୍ମଘଟ। 20 ତାରିଖରୁ ସାରା ରାଜ୍ୟରେ ଘରୋଇ ବସ୍ ନ ଚଲାଇବା ପାଇଁ ମାଲିକ ସଂଘର ଧମକ। ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ତୀବ୍ର ବିରୋଧ। ସଂଘ କହିଲା, ସରକାର ପ୍ରତିଶ୍ରୁତି ଦେଇ ରକ୍ଷା କରିନଥିବାରୁ ଆମେ ଉପାୟଶୂନ୍ୟ। ମହଙ୍ଗା ପଡ଼ିଲା ଛାତ୍ରବୃତ୍ତି ଏବଂ ସୋଲାର ଇକ୍ୱିପମେଣ୍ଟ ନାଁରେ କୋଟି କୋଟି ଟଙ୍କାର ଠକେଇ। ଦୁଇ ଅଣ ଓଡ଼ିଆ ଠକଙ୍କୁ ବାନ୍ଧିଲା ଅର୍ଥନୈତିକ ଅପରାଧ ଶାଖା। ରାଞ୍ଚିରୁ 43 ଘଣ୍ଟିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ଭୁବନେଶ୍ୱର। ରତ୍ନଭଣ୍ଡାର ଖୋଲିବା ନେଇ ବଢ଼ିଲା ଚାପ। ହାଇକୋର୍ଟଙ୍କ କମିଟି ଗଠନ ନିର୍ଦ୍ଦେଶ ସତ୍ତ୍ୱେ ସରକାର ଆଗକୁ ବଢୁ ନଥିବାରୁ କ୍ଷୁବ୍ଧ ବିଜେପି। ଗଜପତିଙ୍କୁ ଭେଟି ଫେରାଦ। ସରକାର ଶୀଘ୍ର ପଦକ୍ଷେପ ନ ନେଲେ ପୁଣି କୋର୍ଟ ଯିବାକୁ ଧମକ। ତେଜିଲା ରାଜନୀତି। ବାକିରେ ଚାଲୁଛି ମଧ୍ୟାହ୍ନ ଭୋଜନ। ବାଲେଶ୍ୱର ଜିଲ୍ଲାର ଅଧିକାଂଶ ସ୍କୁଲରେ ଧାର କରଜ କରି 6 ମାସ ହେଲା ପିଲାଙ୍କୁ ମିଡ୍ ଡେ ମିଲ୍ ଦେଉଛନ୍ତି ପ୍ରଧାନ ଶିକ୍ଷକ ଓ ଏସ୍ଏଚ୍ଜି ଗ୍ରୁପ୍। ଜିଲ୍ଲାପାଳ କହିଲେ, କେନ୍ଦ୍ର ଟଙ୍କା ପଠାଇବାରେ ଢିଲା କରୁଛି, ସେପ୍ଟେମ୍ବର ଯାଏ ଆସୁଛି। ଗାଜା ହସ୍ପିଟାଲକୁ ମାଡ଼ ରକେଟ୍ ହମାସ ନା ଇସ୍ରାଏଲର? ତୁତୁ ମେମେ ଭିତରେ ଇସଲାମିକ ଜିହାଦ ଗୋଷ୍ଠୀଙ୍କର ମିସ୍ ଫାୟାରର ନରସଂହାର କହି ପ୍ରମାଣ ଦେଖାଇଲା ଇସ୍ରାଏଲ ସେନା। ତେଣେ ନେତାନ୍ୟାହୁଙ୍କୁ ଭେଟି ସହାୟତାର ଅଭୟବାଣୀ ଦେଲେ ବାଇଡେନ୍। ଦିଲ୍ଲୀ କୀର୍ତ୍ତିନଗରରେ ବଡ଼ଧରଣର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳୁଛି ଫର୍ଣ୍ଣିଚର ଦୋକାନ। ନିଆଁକୁ ଆୟତ୍ତ ପାଇଁ ଲାଗିପଡ଼ିଛନ୍ତି 17ଟି ଦମକଳ। ମୃତାହତ ନେଇ ଅସ୍ପଷ୍ଟ। ଏଯାଏ ଲିଭିନି ସନ୍ଧ୍ୟାରୁ ଲାଗିଥିବା ନିଆଁ। ନିଜ ସରକାର କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କର ପୂଜା ଭେଟି। 4% ବଢ଼ାଇଲେ ମହଙ୍ଗା ଭତ୍ତା। ପିଛିଲା ଭାବେ ଜୁଲାଇ 1ରୁ ହେବ ଲାଗୁ। ଉପକୃତ ହେବେ କୋଟିଏ ଅଧିକ କର୍ମଚାରୀ ଏବଂ ପେନ୍ସନଭୋକ୍ତା।